ରାଜଧାନୀରେ ଅମାନିଆ ଆମ ବସ୍। ପୁଣି ଦୁର୍ଘଟଣା ଘଟାଇଲା ଆମ ବସ୍। ୩ଟି ଆମ ବସ୍ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକ। ବ୍ୟସ୍ତବହୁଳ ଜନପଥରେ ଆମ ବସ୍ ଏକ ବାଇକ୍କୁ ଧକ୍କା ଦେଲା। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକ ଆମ ବସ୍ ଭଙ୍ଗାରୁଜା କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଆମ ବସ୍ ଉପରକୁ ଟେକା ପଥର ମାଡ଼ କରିଥିଲେ ଉତ୍ତ୍ୟକ୍ତ ଲୋକ। ତା ସହ ସେହି ରାସ୍ତାରେ ଯାଉଥିବା ଆଉ ୨ଟି ବସ୍କୁ ଅଟକାଇ ଭଙ୍ଗାରୁଜା କରିଥିଲେ। ପ୍ରାଣ ବିକଳରେ ବସ୍ ଛାଡ଼ି ପଳାଇଥିଲେ ଡ୍ରାଇଭର, କଣ୍ଡକ୍ଟର। ସେହିପରି ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ହଇରାଣ ହୋଇଥିଲେ ସାଧାରଣ ଲୋକ। ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା। ଲୋକଙ୍କୁ ଘଉଡ଼ାଇବାକୁ ପୋଲିସ ମୃଦୁ ଲାଠି ଚାଳନା ବି କରିଥିଲା।
ନା, ଭଙ୍ଗାରୁଜା ଦେଖିନି ମୁଁ। ଯେଉଁଟା ଆକ୍ସିଡେଣ୍ଟ ହେଇଥିଲା ସେଇଟା ଦେଖିଛି। ସେଥିପାଇଁ ସରକାରଙ୍କୁ ଚେତାବନୀ ଦେଉଛୁ, ଆଗାମୀ ଦିନରେ ସ୍ପିଡ୍ ଲିମିଟ୍ ନ କଲେ ଆଗାମୀ ଦିନରେ ପୁରା ଆନ୍ଦୋଳନ ହେବ।
ସେପଟେ ଘଟଣାକୁ ନେଇ କଡ଼ା ଆଭିମୁଖ୍ୟ ରଖିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। କହିଛନ୍ତି, ବସ୍ ଭଙ୍ଗାରୁଜା ଏକ ଅସାମାଜିକ କାର୍ଯ୍ୟ, ଏହାକୁ ଆଦୌ ବରଦାସ୍ତ କରାଯିବନି। ଦୁର୍ଘଟଣାର ଭିଡିଓ ଆମର ହସ୍ତଗତ ହୋଇଛି, ପୋଲିସ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବ। ଡିସିପି ଆହୁରି ମଧ୍ୟ କହିଛନ୍ତି, ଦୁର୍ଘଟଣା ହେବ, ଘରୋଇ ଗାଡ଼ି ବି ଦୁର୍ଘଟଣା ହେଉଛି, କିନ୍ତୁ ଦୁର୍ଘଟଣାକୁ ବାହାନା କରି ଏଭଳି ଭଙ୍ଗାରୁଜା କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପୋଲିସ ଏହି ଘଟଣାରେ ୨ଟି ମାମଲା ରୁଜୁ କରିଛି। ଏହାସହ ୨ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି।
ଏ ଘଟଣା ହେଇଛି ପାଖାପାଖି 3ଟା ବେଳେ ଘଟଣାଟା ହେଇଛି। ତାପରେ କିଛି ଆଣ୍ଟି ସୋସିଆଲ ପିଲାମାନେ ଆସିକି ଅନ୍ୟ ବସେସକୁ ବି ଆଟାକ୍ କରିଛନ୍ତି। ତ ସେ ବସେସ୍ ଯେଉଁ ଉପରେ ରାସ୍ତା ଉପରେ ରହିଯାଇଛନ୍ତି ସେମାନଙ୍କୁ ଆମେ ସାଇଡ୍ କରୁଛୁ। ଜଣେ ଲୋକ ଅଟକ ଅଛନ୍ତି और ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, ଆମେ ଫୁଟେଜ, ଆମେ ଭିଡ଼ିଓ ଯେଉଁ ଲୋକମାନେ ସ୍ଥାନୀୟ ଲୋକ କରିଛନ୍ତି ସେ ଭିଡ଼ିଓ ଆମେ ପାଇଛୁ, ତ ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି।
ରାଜଧାନୀରେ କାହିଁକି ବାରମ୍ବାର ଦୁର୍ଘଟଣା ଘଟାଉଛି ଆମ ବସ୍? କେଉଁଠି ରହୁଛି ତ୍ରୁଟି? ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ନା ବ୍ୟବସ୍ଥାଗତ ତ୍ରୁଟି? କେବେ ଏଥିରେ ଲାଗିବ ବ୍ରେକ୍, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି ଓ ସୁନୀଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।